ଆମେ ବ୍ରହ୍ମପୁର ଯେଉଁ ଆଇଛନ୍ତି ଅଭି ଭାଇ, ବହୁତ ସୁନ୍ଦର ଭାବରେ ମାନେ ଦେଶୀ ଚିକେନଟା ରାନ୍ଧୁଛୁ। ଟେଷ୍ଟ କହିଲେ ସାର୍, ମୁଁ କେବେ ବି ମାଂସ ଭାତ ହେଲେ ବା ଚିକେନ ଭାତ ହେଲେ ମଟନ ଭାତ ହେଲେ ଆମ ଘରେ ଏତେ ଖାଇନି। ଆଜି ଅଭି ଭାଇ ଯେମିତି ରୋଷେଇ କରିଛନ୍ତି ବ୍ରହ୍ମପୁର ଆସିକରି, ମୁଁ ନଦୀ କୂଳରେ ଅଧିକା ଖାଇ ଦେଇଛି। ଅଭି ଭାଇ, ମୁହଁଟା ଟିକେ ଦେଖାଅ। ତାଙ୍କର ବାପା ବି ମାନେ ରୋଷେଇ କରି ତାଙ୍କର ରେଷ୍ଟୁରାଣ୍ଟ ଅଛି।
ୟାମି ୟାମି।
ଅଛି, ମୁଁ ଛାଡ଼ିଦେବି ନା। ଟେଷ୍ଟ ହେଇଛି ନା? ଲାଗୁଛି ଟେଷ୍ଟ ବହୁତ ନା ମିଛ କହୁଛି?
ପକୋଡ଼ା କେ ଖାଇବା ଆସ।
ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଭୋଜି କରନ୍ତି, ମାନେ ନୂଆ ବର୍ଷ ବା ଶୀତ ଋତୁ ଆସିଲେ, ପିକନିକ୍ ଋତୁ ଆସିଲେ ନଦୀ କୂଳ, ସମୁଦ୍ର କୂଳ ଓ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, ପାର୍କ କରନ୍ତି। କିନ୍ତୁ ଆମେ ସ୍ପେଶାଲି ଆମ ଗାଁ ପାଖରେ ଥିବା ଜଳକା ନଦୀ କୂଳରେ ଆମେ ଭୋଜି କରୁଛୁ। ଦେଖିପାରୁଥିବେ, ଆମର ସାନ ବଡ଼ ଭାଇମାନେ ମିଶିକରି ଆମେ ବଣଭୋଜି କରୁଛୁ ନଦୀ କୂଳରେ। ଦେଖନ୍ତୁ, ଆମେ ଜଳକା ନଦୀ କୂଳରେ ଆମର ଦେଶୀ ଚିକେନ ସହିତ ଭାତ, ସାଲାଡ଼, ପାମ୍ପଡ଼। ଆମର ବର୍ତ୍ତମାନ ଗୋଟେ ମାନେ ସାନ ଭାଇ ତରକାରୀ ବଢ଼ାବଢ଼ି କରୁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଭୋଜି କରୁଛୁ, ଖୁସିରେ ଖାଇ ଘରକୁ ଯିବୁ। ସମସ୍ତେ ଚାହାନ୍ତି ମାନେ ଫରେନ୍ କଣ୍ଟ୍ରି ତାଙ୍କର କଲଚର ସଂସ୍କୃତି ହିସାବରେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଆମେ ଚାହୁଁଛୁ ଆମ ଦେଶୀ ଷ୍ଟାଇଲରେ ଆମେ ଗାଉଁଲି ହିସାବରେ କେମିତି ଆମେ ଭୋଜି କରିବୁ ଏବଂ ଆମେ ଏନ୍ଜୟ କରିବୁ। ଏଇଟା ହିଁ ଗୋଟେ ପରମ୍ପରା। ତ ଯାହାକୁ ଯେମିତି ଲାଗୁଛି ସେମିତି କରିପାରନ୍ତି, କିନ୍ତୁ ଆମେ ଆମ ଷ୍ଟାଇଲରେ ଆମ ପସନ୍ଦ ମୁତାବକ ଆମେ ନଦୀ କୂଳରେ ଦେଖନ୍ତୁ, ମାନେ ଘାସ ଗାଲିଚା ପଡ଼ିଆ ଉପରେ ବସିକି ଆମେ ଏନ୍ଜୟ କରୁଛୁ। ଆମେ ଭାତ, ଚିକେନ ତରକାରୀ, ସାଲାଡ଼ ଆଉ ଯେଉଁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟିଏ ଭ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମେ ମାନେ ରୋଷେଇ ଭ୍ଲଗ୍ କରିବା, ଯାହାକି ବଣଭୋଜି। ଚାଲନ୍ତୁ ଦେଖିବା ବଣଭୋଜି କେମିତି ହେଉଛି, ଦେଖିବା କ'ଣ ଭ୍ଲଗ୍ରେ ରହିଛି ସବୁ ଭିଡ଼ିଓ ଦେଖିବା।
2000 ଅଷ୍ଟମୀ
ଇଏ ହେଉଛି ଦେଶୀ କୁକୁଡ଼ା, ଆଜି ତାକୁ ଆମେ ଭୋଜି କରିବୁ। ତେଣୁ ତାକୁ ବାନ୍ଧିକି ରଖାହେଇଛି। 2 କିଲୋ 900 ତାର ଓଜନ ଅଛି। ସେ ବର୍ତ୍ତମାନ ଭାବୁଛି ଯେ ମୋତେ ଏମିତି କାହିଁ ଖରାରେ ପକେଇଛନ୍ତି ବାନ୍ଧିକି।
ଶୀତ ଲାଗୁଛି।
ତ ଶୀତ ଲାଗୁଛି।
ଖାଇ ନାହିଁ, 500 ଗ୍ରାମ ଖାଇଥାନ୍ତା ସେ। ସେଇଟା ଆମ
2 କିଲୋ 900 ଅଛି ନା? ଯଦି ଟେଷ୍ଟ ନ ଲାଗିଲା 2.5 କିଲୋ ପଇସା ଦେବା, କିଛି ନାହିଁ। ଆଉ କିଛି ଟେଷ୍ଟ ନ ଲାଗିଲା 2.5 କିଲୋ ପଇସା ଦେବା, ଆଉ 400 ବାଦ। ବର୍ତ୍ତମାନ ଆମର ଭାତ ଚାଲିଛି, ଚୁଲିରେ ବସିଛି ଭାତ ରୋଷେଇ। ବିଦ୍ୟାପତି ପଟେ ବସିଛି। ଏପଟେ ସବୁ ଆମର କାଠ ଜାଳ ରହିଛି। ବର୍ତ୍ତମାନ ଭାତ ଆମର ଫୁଟୁଛି, ଦେଖନ୍ତୁ କେତେ ଭାତ ହେଉଛି ଚୁଲିରେ। ଭାତ ହେବା ଉପରେ ହେଇଗଲାଣି ଭାତ। ବର୍ତ୍ତମାନ ଆମର ଭାତ ଗଡ଼ା ଯାଉଛି। ଦେଖନ୍ତୁ ଗୋଟେ ଛୁଆ ଭାତକୁ କେମିତି ଭାତ ଗଡ଼ଉଛି।
ରଖୁନ ତ।
ବର୍ତ୍ତମାନ ପକୋଡ଼ା ଆଇଟମ୍ ରେଡ଼ି। ଅଣ୍ଡା ଭାଙ୍ଗିକି ଦିଆଗଲା, ସବୁ ମସଲା ଦେଇ ଦିଆଯାଇଛି ଚିକେନ୍ ଉପରେ। ବର୍ତ୍ତମାନ ପକୋଡ଼ା ପାଇଁ ଗୋଳା ଦିଅ। ହଁ, କର୍ଣ୍ଣଫ୍ଲାୱାର ଦେ, ଚାଇନା ସଲ୍ଟ ଆଣିନୁ?
ନା ନା, ପୁରା ପିଓର ତିଆରି ହବ।
ପିଓର ଦେଶୀ ନା?
ଆଉ କିଛି ସାଲ୍ଟ ଫାଲ୍ଟ नहीं होगा।
ଠିକ୍ ଅଛି। ବର୍ତ୍ତମାନ ଚାଇନା ସଲ୍ଟ ଦିଆଯିବ, ପ୍ରିପେୟାର କରାଯିବ ପକୋଡ଼ା। ଇଏ ଆମର ରୋଷିଆ କର୍ନ ପାଉଡ଼ର।
କର୍ନ ପାଉଡର।
ଗଞ୍ଜାମ ବ୍ରହ୍ମପୁରିଆ ରୋଷିଆ ଆସିଛନ୍ତି ଆଜି। ଦେଖିବା ତାଙ୍କ ହାତ ରନ୍ଧା କେମିତି ଟେଷ୍ଟ ଲାଗୁଛି।
କଡ଼ାଟା ବସା କିନ୍ତୁ ଦେଖ।
ହଁ, ଏପଟେ ଚାଲିଛି ଆମର ପିଆଜ କଟା, ଆଳୁ କଟା। ଏଟା ଚଟଣି ପ୍ରସ୍ତୁତ ହେଉଛି ତ? ମାନେ ଚିଲି ଖାଲି କଞ୍ଚା ଲଙ୍କା ବଟା ହେଇଛି ନା? ତା ସହିତ ଲେମ୍ବୁ ଚିପୁଡ଼ି ଦିଆଯାଉଛି, ଲୁଣ ଦେଇକି ତାକୁ ମାନେ ପକୋଡ଼ା ବୁଡ଼ି ବୁଡ଼ି ଖାଇବ ନା? ହଁ, କଞ୍ଚା ଲଙ୍କା ରେସିପି। କେବଳ କଞ୍ଚା ଲଙ୍କାରେ ପକୋଡ଼ା, ଚିଲି ସସ୍ ହେଉଛି ନା?
କଞ୍ଚା ଲଙ୍କାଟା ରାଗ ହେଇଥିବ ବଡ଼ ଖାଇପାରିବ, ଯଦି କମ୍ ରାଗ ହେଇଥିବ ବଡ଼।
ବେଶୀ ରାଗ ଖାଇବନି। ବର୍ତ୍ତମାନ କଢ଼େଇରେ ତେଲ ପଡ଼ିଗଲା, ତେଲ ଗରମ ହେଇଗଲା। ଭାଷା କହନି। ବର୍ତ୍ତମାନ ଆମର ପକୋଡ଼ା ଛାଙ୍କା ଚାଲିଛି, ରୋଷେଇଆ ପୁରା ଫୁଲ୍ ଦମରେ ପୁରା। ଦେଖନ୍ତୁ, ବର୍ତ୍ତମାନ ପକୋଡ଼ା ରୋଷେଇ ଚାଲିଛି, ପକୋଡ଼ା ଛଙ୍କା ହେଉଛି, କଢ଼ାରେ ପଡ଼ିଯାଇଛି। ବର୍ତ୍ତମାନ ଆମର ପକୋଡ଼ା ଛଙ୍କା ଚାଲିଛି, କଢ଼େଇରେ ପକୋଡ଼ା ପଡ଼ିଯାଇଛି। ସେପଟେ ଚିକେନ କଷା ପାଇଁ ରଖାହେଇଛି ଅଲଗା। କଲର୍ ଆସିବ ନା କଲର୍?
କଲର ପକେଇଲେ କିଛି।
ନା, କଲର୍ ଦରକାର ନାହିଁ, ଆମର ଦେଶୀ କଲର୍ ଦରକାର, ଆମର ସେ କଲର୍ ଦରକାର ନାହିଁ।
ବାସ୍ ଦିଟା
ଏ ତ ବଢ଼ିଆ କଲର୍ ଆସିଲା, ଆସିଲାନି କହୁଥିଲୁ। ଆମର ଫାଷ୍ଟ ଫେଜ୍ରେ ଯେଉଁ ପକୋଡ଼ା ପଡ଼ିଥିଲା ଏଇ କଢ଼େଇରେ, ସେ ବର୍ତ୍ତମାନ ଛଙ୍କା ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଏଇଠି ରଖାହେଇଛି। ତାପରେ ହଉ, ବଡ଼ ପିସ୍ ଭଲ ତ।
ବହୁତ ବଡ଼ ପିସ୍ ନା। ହଁ,
ଛାଙ୍କା ଛୋଟ ରଖିଦେ,
ଗାଧା ପୁଅ ଜଣେ ବଳିଆ ଦାଦା ବ୍ଲଗର ହେଇପାରିବ।
ପିଆଜ ବର୍ତ୍ତମାନ ପଡ଼ିଯାଇଛି ଗରମ ତେଲରେ, ବର୍ତ୍ତମାନ ଚିକେନ କଷା ହେବ।
ଜାଳ ଦେ, ଜାଳ ଦେ।
ଏ ବଳିଆ ଦା, ଏଇଟା ତମ ସେପୁ ନା?
ସେଠି ନା ତୁମର କେନେ ଗୋଟେ ଆଣିଛି ତ, ତମେ 10ଟା ଆଣିବି ନାଇଁ, ଗୋଟେ ଦେଖ, ସାବୁନଟା ନେଇକି ଆସିନି।
ନେଇଯାଇ ଗୋଟେ। ଗୋଟେ କରି ଦିଟା।
ଥଣ୍ଡା ହେଇଗଲା ପକୋଡ଼ା ମାର।
ଆଉ ସେଟା ପକୋଡ଼ା ଖାଇକି ଯାଉଥିଲି।
ହଁ, ପକୋଡ଼ାଟା ଖାଇ ଯାଉଛି।
ଏବେ କହୁଛି ଏମାନେ ଚାହିଁଛନ୍ତି ପକୋଡ଼ା ଖାଇବା ଲାଗି ଡାହାଣ।
ପକୋଡ଼ା ବର୍ତ୍ତମାନ ଭାଗ ହେଉଛି ନା? ବିଦ୍ୟାପତି ଡାହାଣ ଆମର ଚାହିଁଛି ପକୋଡ଼ାକୁ, ତାର ସବୁବେଳେ ଲକ୍ଷ୍ୟ। ପିଣ୍ଟୁ କିନ୍ତୁ ଟିକେ ମିସ୍ କରିଗଲା ଏଇ ସମୟଟାକୁ, ସେ ଚୁଲି ପାଖରେ ବସିଯାଇଛି। ଏପଟେ ପିଣ୍ଟୁ ରହିଛି, ଚିକେନ କଷା କରୁଛି, ତାର ଫୋନ୍ ଆସିଗଲା ବର୍ତ୍ତମାନ। ସେ ଚାନ୍ଦା କଥା ରଖ, ଖିଆ ସରୁ, ତାପରେ ଚାନ୍ଦା କଥା କହିବି।
ହଁ, ଖାଇସାରେ ନବ।
ପକୋଡ଼ା ଖାଇଲା ବେଳେ ତୁ ଚାନ୍ଦା କଥା ଜମା କହନା।
ତାଙ୍କ ଦେହ ମୁଁ ତ ଖାଇନି।
ତୁମେ କଟା ଦୁନା ନବୁ ନା ଏଇଟା ନବୁ ନା ଏଇନୁ ନବୁ?
ଯିଏ ଯାହା ନିଅ।
ସବୁ ସମାନ ଭାଗ ନେ।
ମୁଁ ଏଇଟା ନେବି, ମୁଁ ଏଇଟା ନେବି।
ମସଲା ଗୁଡ଼ା।
ସେଇ ନାଗି ତ ଖାଇବି ବୋଲି କହିଲି।
ଟେଷ୍ଟ ହେଇଛି ନା? ହଁ, ଲାଗୁଛି ନା ଟେଷ୍ଟ?
ବହୁତ।
ନା ମିଛରେ କହୁଛୁ?
ପକୋଡ଼ା କେ ଖାଇବା ଆସ।
ସେଇଠି ଅଛି।
ବର୍ତ୍ତମାନ ଆମର କଷା ହେଇଯାଇଛି। କଷାଟା ପୁରା ବହୁତ ମସ୍ତ ସେଣ୍ଟ କରୁଛି।
ଧର ଟିକେ ପଡ଼ିଯାଉଥିବ ଗିରାଟା
ହଁ, ଧରିଛି ଧରିଛି। 2 କିଲୋ 900 ଦେଶୀ ପୁରା
ବାଲି
ଏ ପଡୁ ସେ ମାର।
କୁକୁଡ଼ା ସଣ୍ଡାଟା, ମାନେ ପୁରା ମସ୍ତ ଲାଗିବ ଆଜି।
ବାଲି ଲାଗିଲା
ଆମର ଭାଇମାନେ ଆସିଛନ୍ତି ସବୁ ବହୁତ ଦୂର ଦୂରାନ୍ତରରୁ ଛୁଟି ନେଇକି ଆସିଛନ୍ତି।
ଜାଳ କାଟ।
ହାଇଟା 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 କଲିଜା ହାଇଟା
ହଁ, ସେ ଜାଳଟା କାଟ, ଦୁଶିଲେ ଦେବ।
ତେଣୁ ଆମେ ହଁ, କାଟିଛି କାଟିଛି।
ସେଇଟା
ତେଣୁ ଆମେ ଆଜି ଯେହେତୁ ପଳେଇବେ, ତାଙ୍କର ଛୁଟି ସବୁ ସରିଗଲାଣି, ତେଣୁ ବଣଭୋଜି ଗୋଟେ କରିଦେଉଛୁ ନଦୀ କୂଳରେ, ଆମ ଜଳକା ନଦୀ କୂଳରେ।
କଲିଜା ଯେତିକି ଅଛି ସବୁ କାଟିଦେ। ହୁଁ, କାଟିଦେବ ସେ ଜିନିଷ, ମେନ୍ ଜିନିଷ।
ବର୍ତ୍ତମାନ ଆମର ଝୋଳ ହେଉଛି, ତାପରେ ଟିକେ ଗ୍ରେଭି ହେଇଯିବ, ପାଣି ସବୁ ମରିଯିବ, ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ଗୋଟେ 2 କେଜି 900 ଗୋଟେ ଦେଶୀ କୁକୁଡ଼ା ସଣ୍ଡା। ତେଣୁ ତାକୁ ବର୍ତ୍ତମାନ ଆମେ ଗ୍ରେଭି ଫୁଲ୍ ପୁରା ମଣ୍ଡ ମଣ୍ଡିଆ ଗ୍ରେଭି କରିବୁ, ଏ ଝୋଳ ସବୁ ମରିଯିବ। ଆମେ ଦେଖିବୁ ତାପରେ କେମିତି କ'ଣ ରହିବ ଆମ ଆଜି ଚିକେନ୍ କୁକିଂ, ଯାହାକି ବେଷ୍ଟ ରୋଷେଇ ଆମର ଆସିଛନ୍ତି ହେଲା ବ୍ରହ୍ମପୁରରୁ, ଆଗରୁ କହିଥିଲି ତନ୍ଦୁରୀ ମାର୍କା।
ତନ୍ଦୁରୀ ମାର୍କା।
ତାଙ୍କର ସମସ୍ତେ, ତାଙ୍କର ଦୁଇ ଭାଇ, ତାଙ୍କ ବାପା, ତାଙ୍କର ବଡ଼ ହୋଟେଲ ଗୋଟେ ବ୍ରହ୍ମପୁରରେ ରହିଛି। ଇଏ ଆମର ଗୋଟେ ଭଲିବଲ୍ ପ୍ଲେୟାର ସେଟର। ଆଉ
ଠାସା।
ଢାଳ ଭାତ ଗୋଟେ ଢାଳ ଦେ, ଏକାଥରେ ଢାଳି ଦେ।
ବର୍ତ୍ତମାନ ଆମର ଖିଆଯିବ।
ମାର ନାଇଁ
ତ ବର୍ତ୍ତମାନ ଭାତ ଦେଖନ୍ତୁ କେମିତି ଆମର ଯେଉଁ ଆମ ଗାଁ ଭଲିବଲ୍ ଟିମ୍ର ସେଟର ମାନେ ବଷ୍ଟର ପିଣ୍ଟୁ କେମିତି ଭାତ ଗୁଡ଼ାକ କଦଳୀ ପତ୍ରରେ ପୁରା ଢାଳି ଦେଉଛି। ସେପଟେ ଆମର ବ୍ୟାକ୍ ଷ୍ଟ୍ରାଇକର ଏବଂ ମେନ୍ ଆଟାକର ବିନୋଦ, ନ୍ୟାସନାଲ୍ ପ୍ଲେୟାର, ସେ ଛିଡ଼ା ହେଇଛନ୍ତି ଦେଖୁଛନ୍ତି। ଏପଟେ ଆମର ଜଣେ ବଡ଼ ଭାଇ ସିଆର୍ପିଏଫ୍ରେ କାର୍ଯ୍ୟରତ, ସିଏ ବର୍ତ୍ତମାନ ଛିଡ଼ା ହେଇଛନ୍ତି।
7 ଜଣ ଲୋକ ଏତିକ ଭାତ ଖାଇବେ ନା?
ଏତିକି କଥା ହେବନି
ଏତିକ ଲୋକ ଖାଇବେ ଭାତ 7 ଜଣ?
ଏ ଭାଇ, କିଲେ ଚାଉଳ ଭାତ ହେଲାନି।
ନା ନା, ଆଗରୁ ପକୋଡା ଫକୋଡା ମଟର କଟା ଦେ, ତରକାରୀ ଦେ।
ବର୍ତ୍ତମାନ ଆମର ରେଡ଼ି ହେଇଛି, ବର୍ତ୍ତମାନ ଆମେ ଖାଦ୍ୟ ଖାଇବୁ। ଦେଖନ୍ତୁ ବର୍ତ୍ତମାନ 2 କିଲୋ 900 ଗ୍ରାମର ଗୋଟେ ଦେଶୀ କୁକୁଡ଼ା ସଣ୍ଡା, ତା ସହିତ ଆମର ଭାତ, ଚିକେନ କଷା ଭାତ।
ପଟିଆ ଲୋକ ଦେ, ବେଶୀ ଖାଇବ ସିଏ।
ଦେଖନ୍ତୁ ସେପଟେ ହଣ୍ଡା ରହିଛି, ଏପଟେ ଆମର ଛିଡ଼ା ହେଇଛନ୍ତି ସବୁ ଏଇ କଦଳୀ ପତ୍ର ସମସ୍ତେ
ହେ, ତୁ ଥାଳିରେ ଖାଇବି? ଥାଳିରେ ଖାଇବୁ ନା ପତ୍ର କଦଳୀ ପତ୍ର?
ଜେଡ଼େ ଚଳିବ, ଜେଡ଼େ ଚଳିବ।
ହଁ, ଆରେ ମୁଁ ଥାଳିରେ ଖାଇବି, କିନ୍ତୁ କଦଳୀ ପତ୍ର ଉପରେ ରଖିକି ଖାଇବି ହେଲା।
ହଁ, ଆମେ ସମସ୍ତେ କଦଳୀ ପତ୍ର ଖାଇବୁ। ଇଏ ଗୋଟେ ଗେଟ୍ ଟୁଗେଦର ପାର୍ଟି, ଗୋଟେ ଏନ୍ଜୟ। ତେଣୁ ଆମର ନଦୀ କୂଳରେ ଯେଉଁ ଭୋଜି କରୁଛୁ, ଏ ବଣ ଭୋଜିର ମଜା, ତେଣୁ ସାଥିରେ ଗୋଟେ ଖାଇବା, ଇଏ ମଜା ସବୁବେଳେ ମିଳିନଥାଏ।
ତାକୁ ଟିକେ ଜାଗା ଦେ।
ସମସ୍ତେ ତ ଘରେ ଖାଉଛେ, ରେଷ୍ଟୁରାଣ୍ଟରେ ଖାଉଛେ, ହଷ୍ଟେଲରେ ଖାଉଛେ, ହୋଟେଲରେ ବି ଖାଉଛେ। ଗୋଟେ ଆମେ ନଦୀ କୂଳରେ ଯେଉଁ ଗୋଟେ ଫିଷ୍ଟି କରିବା, ଗୋଟେ ବଣଭୋଜି କରିବା, ତାର ମଜା ଗୋଟେ ନିଆରା ଅଲଗା ଥାଏ। ତେଣୁ ଦେଖନ୍ତୁ ସମସ୍ତେ ଆମର ଭାଇମାନେ, ସାନ ବଡ଼ ଭାଇମାନେ ମିଶିକି ଆମେ ଗୋଟେ ଫିଷ୍ଟି କରୁଛୁ, ବଣଭୋଜି କରୁଛୁ, ବହୁତ ସୁନ୍ଦର ଲାଗୁଛି। ଦେଶୀ ଚିକେନ ସହିତ ଭାତ, ପିଆଜ ଏବଂ ପକୋଡ଼ା ଆମେ ଖାଇସାରିଛୁ।
7 ଜଣ 8 ଜଣ ପଇସା
ତେଣୁ ବର୍ତ୍ତମାନ ଆମେ ଚିକେନ କଷା ଏବଂ ଭାତ ଖାଇବୁ। ଟିକେ ଗ୍ରେଭି ରହିଛି, ବହୁତ ମସ୍ତ ହେଇଛି।
ଯିଏ ଯେତିକି ଖାଇବ ଖାଇବା ଲୋକ ଦେ, ସେମିତି କିଛି ନାହିଁ।
ଦେଖନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ସମସ୍ତେ ଭୋଜି କରନ୍ତି, ମାନେ ନୂଆ ବର୍ଷ ବା ଶୀତ ଋତୁ ଆସିଲେ, ପିକନିକ୍ ଋତୁ ଆସିଲେ ନଦୀ କୂଳ, ସମୁଦ୍ର କୂଳ, କେଉଁ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ, ପାର୍କରେ କରନ୍ତି। କିନ୍ତୁ ଆମେ ସ୍ପେଶାଲି ଆମ ଗାଁ ପାଖରେ ଥିବା ଜଳକା ନଦୀ କୂଳରେ ଆମେ ଭୋଜି କରୁଛୁ।
ପନିକିଟା ନେଇ ଆସିବୁ ରେ,
ଦେଖିପାରୁଥିବେ ଆମର ସାନ ବଡ଼ ଭାଇମାନେ ମିଶିକରି ଆମେ ବଣଭୋଜିଟିଏ କରୁଛୁ ନଦୀ କୂଳରେ।
ପନିକିଟା ନେଇ ଆସିବୁ।
ଦେଖନ୍ତୁ ଆମେ ଜଳକା ନଦୀ କୂଳରେ ଆମର ଦେଶୀ ଚିକେନ୍ ସହିତ ଭାତ, ସାଲାଡ଼, ପାମ୍ପଡ଼। ଆମର ବର୍ତ୍ତମାନ ଗୋଟେ ମାନେ ସାନ ଭାଇ ତରକାରୀ ବଢ଼ାବଢ଼ି କରୁଛି। ଦେଖନ୍ତୁ ଆମେ ବର୍ତ୍ତମାନ ଭୋଜି କରୁଛୁ, ଖୁସିରେ ଖାଇ ଘରକୁ ଯିବୁ। ସମସ୍ତେ ଚାହାନ୍ତି ମାନେ ଫରେନ୍ କଣ୍ଟ୍ରି ତାଙ୍କର କଲଚର ସଂସ୍କୃତି ହିସାବରେ ବର୍ତ୍ତମାନ ଆଗକୁ ବଢ଼ୁଛନ୍ତି। ଆମେ ଚାହୁଁଛୁ ଆମ ଦେଶୀ ଷ୍ଟାଇଲରେ ଆମେ ଗାଉଁଲି ହିସାବରେ କେମିତି ଆମେ ଭୋଜି କରିବୁ ଏବଂ ଆମେ ଏନ୍ଜୟ କରିବୁ। ଏଇଟା ହିଁ ଗୋଟେ ପରମ୍ପରା। ତ ଯାହାକୁ ଯେମିତି ଲାଗୁଛି ସେମିତି କରିପାରନ୍ତି, କିନ୍ତୁ ଆମେ ଆମ ଷ୍ଟାଇଲରେ ଆମ ପସନ୍ଦ ମୁତାବକ ଆମେ ନଦୀ କୂଳରେ ଦେଖନ୍ତୁ ମାନେ ଘାସ ଗାଲିଚା ପଡ଼ିଆ ଉପରେ ବସିକି ଆମେ ଏନ୍ଜୟ କରୁଛୁ। ଆମେ ଭାତ, ଚିକେନ୍ ତରକାରୀ, ସାଲାଡ଼ ଆଉ ଯେଉଁ ପକୋଡ଼ା ରହିଛି, ତା ସହିତ ଆମର ଭାଇ କହୁଛନ୍ତି ପିଆଜ କୁଆଡ଼େ ଗଲା। ଦେଖନ୍ତୁ ଆମର ଦେଶୀ ଷ୍ଟାଇଲରେ ହେଉଛି ଖାଇବା। ତେଣୁ ଆମେ ବଡ଼ ବଡ଼ ହୋଟେଲ ଯାଉନୁ କି ସମୁଦ୍ର କୂଳ ଯାଉନୁ କି ପିକନିକ୍ ସ୍ପଟ୍ ଯାଉନୁ। ଆମେ ହେଉଛି ଆମର ଗାଉଁଲି ଷ୍ଟାଇଲରେ ହେଉଛି ଖାଇବା, ଭୋଜି ବା ପିକନିକ୍ କରିବା, ଇଏ ଗୋଟେ ଖୁସି। ଆଉ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ହଁ, ହେଇଯିବ ସମସ୍ତଙ୍କର।
ବଳରାମ ଏଣ୍ଟରଟେନମେଣ୍ଟ ବ୍ଲଗ, ମୟୂରଭଞ୍ଜ, ଦିଲସେ ମୟୂରଭଞ୍ଜ, ଦେଶୀ ଟୋକା।
ବେଶୀ ଟଙ୍କା।
ଦେଖିପାରୁଛନ୍ତି ଆମର ସାନ ବଡ଼ ଭାଇମାନେ ମିଶିକରି ଆମର ଭିଡ଼ିଓ କରୁଛୁ।
ଖାଣ୍ଟି ମୟୂରଭଞ୍ଜ ଟୋକା।
ହଁ, ଇଏ ଆମର ଗଞ୍ଜାମ ବ୍ରହ୍ମପୁରରେ ଭାଇ ଆସିଛନ୍ତି, ରୋଷେଇ କରନ୍ତି ପରମାନେଣ୍ଟ। ସିଏ ଆପାତତଃ 20 ବର୍ଷ ହେଇଗଲାଣି ସେଠାରେ, ସିଏ ତାଙ୍କର ପରମାନେଣ୍ଟଲି ଜବ୍ରେ ରହୁଛନ୍ତି। ଆଉ ଯେଉଁ ତାଙ୍କ ଆଗକୁ ଦେଖୁଛନ୍ତି ଭାଇ, ସିଏ ଡିଫେନ୍ସ ରହୁଛନ୍ତି, SSB ସଶସ୍ତ୍ର ସୀମା ବଳ। ଏବଂ ତା ପଛକୁ ଯେଉଁ ନ୍ୟାସନାଲ୍ ପ୍ଲେୟାର ବିନୋଦ, ସେପଟକୁ ଗୋଟେ ଆମର ବିଦ୍ୟାପତି ସେଠି, ଏପଟକୁ ଜଣେ ଆମର ମାନେ ଠିକାଦାର, ସିଏ ବି ପାର ମନ୍ଥ କହିତେ ଗଲେ 80-90 ହଜାର ଇନକମ୍, ଚେନ୍ନାଇରେ ଚକୋଲେଟ୍ କମ୍ପାନୀ।
ମତେ ଝୋଳ ଦେଇକି ଏଇନା ଦେବୁ ହେଲା।
ଏପଟେ ଗୋଟେ ପ୍ଲେୟାର ଆମର ପିଣ୍ଟୁ, ଯାହାକି
ସିଆଡ଼େ ଦେଇଦେ।
ଏଟା ଥାଉ।
ତାଙ୍କର ସେ ବର୍ତ୍ତମାନ ଭୂମିକା ହସ୍ପିଟାଲରେ ଯାଜପୁରରେ ସିଏ ସେଟର ଭାବେ କାର୍ଯ୍ୟରତ।
ଆଳୁ ଆଉ କିଛି ଅଛି ଦେଇଦେ, ଆଉ କିଛି ରଖିନା, ଦେଇଦେ।
ଖେଳ ସାଙ୍ଗକୁ ତାଙ୍କର ଜବ୍ ଜାରି ରହିଛି।
ଖାଇଦେଲୁ କିସ କଡ଼ା ଖାଲି କରିଦେବ ନା।
ଦେଖନ୍ତୁ ବର୍ତ୍ତମାନ ପିଲାମାନେ କେମିତି ଡାହାଣା ଭଳିଆ କେତେ ମାନେ ଆରାମରେ ଖାଉଛନ୍ତି ଚିକେନ ଭାତ।
କଡ଼ା ଗୋଟେ
ଦେଖିପାରୁଛନ୍ତି ଆମେ ଦୁଇଟି ମାନେ ପୁରା କାନାଡ଼ା ଷ୍ଟାଇଲରେ ଆମେ କଦଳୀ ପତ୍ରରେ ସବୁ ଭାତ, ଚିକେନ, ସାଲାଡ଼, ପାମ୍ପଡ଼ ବଢ଼ାବଢ଼ି କରିଦେଇଛୁ ଏବଂ ଆମେ ସମସ୍ତେ ଖାଉଛୁ। ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆମର ପିଲାମାନେ, ସାନ ବଡ଼ ଭାଇମାନେ ଖାଉଛନ୍ତି।
ତେଲ ଥିଲା, ପାମ୍ପଡ଼ ଭୁଲିଗଲ ପାମ୍ପଡ଼।